ନମସ୍କାର, ଚଟାପଟ ଖବରକୁ ଆପଣମାନଙ୍କୁ ସ୍ୱାଗତ। କାବୁଲରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍, ହସ୍ପିଟାଲ ଧ୍ୱଂସ, 408 ଜଣଙ୍କ ମୃତ୍ୟୁ। ଆଫଗାନିସ୍ତାନ ରାଜଧାନୀ କାବୁଲ ସ୍ଥିତ ଏକ ଚିକିତ୍ସାଳୟ ଉପରେ ଗତ ରାତିରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରି ଭୀଷଣ ନରସଂହାର କରିଛି। ପାକିସ୍ତାନ ବାୟୁସେନା ଦ୍ୱାରା କରାଯାଇଥିବା ଏହି ଆକ୍ରମଣରେ 2000 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। କେରଳରେ ଦାଦନ ଶ୍ରମିକ ଭାବେ କାମ କରୁଥିବା ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜରଣା ଥାନା ଅଧୀନ ଖାରିଆଗୁଡ଼ା ଗ୍ରାମର ଦୁଇ ସାଙ୍ଗଙ୍କର ଦୁଃଖଦ ମୃତ୍ୟୁ ଘଟିଛି। ସେମାନେ ହେଲେ ନରସିଂହ ପ୍ରଧାନ ଓ ସନ୍ତୋଷ ବାଡ଼ତ୍ୟା। ଉଭୟ କେରଳର ମଲ୍ଲାପୁରମରେ ଏକ କମ୍ପାନୀରେ କାମ କରୁଥିଲେ। ଗତକାଲି ସନ୍ଧ୍ୟାରେ କମ୍ପାନୀ ପାଖରେ ଥିବା ଘରେ କୂଅ ଭିତରେ ଛେଳିଟିଏ ପଡ଼ିଯାଇଥିଲା। ଛେଳିଟିକୁ ଉଦ୍ଧାର କରିବାକୁ ଉଭୟ କୂଅ ଭିତରେ ପଶିଥିଲେ, କିନ୍ତୁ ଆଉ ତା ଭିତରୁ ବାହାରି ପାରିନଥିଲେ। ଶ୍ୱାସରୁଦ୍ଧ ହୋଇ ସେମାନଙ୍କ ମୃତ୍ୟୁ ଘଟିଛି। ପୋଷ୍ୟ ସନ୍ତାନ ଜୈବିକ ସନ୍ତାନଠାରୁ ଭିନ୍ନ ନୁହେଁ ବୋଲି ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। 3 ମାସରୁ ଅଧିକ ବୟସର ଶିଶୁକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରୁଥିବା ମହିଳାଙ୍କୁ ମାତୃତ୍ୱ ଛୁଟି ପ୍ରତ୍ୟାଖ୍ୟାନ କରାଯାଇପାରିବ ନାହିଁ। କୋର୍ଟ କହିଛନ୍ତି ଯେ ମାତୃତ୍ୱ ସୁରକ୍ଷା ହେଉଛି ଏକ ମୌଳିକ ମାନବିକ ଅଧିକାର ଏବଂ ପରିବାର ଗଠନ କରିବାର ଏକ ପ୍ରମୁଖ ଉପାଦାନ। ସାମାଜିକ ସୁରକ୍ଷା ପଦକ୍ଷେପ ଭାବରେ ପିତୃତ୍ୱ ଛୁଟି ପ୍ରବର୍ତ୍ତନ କରିବାକୁ ମଧ୍ୟ କୋର୍ଟ କେନ୍ଦ୍ରକୁ ଅନୁରୋଧ କରିଛନ୍ତି। ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଆରମ୍ଭ ହୋଇଥିବା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ମୃତ୍ୟୁ ପରେ ଜାରି ରହିପାରିବ ନାହିଁ। ଯଦି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଚୂଡ଼ାନ୍ତ ହେବା ପୂର୍ବରୁ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ହୁଏ, ତେବେ ଏହା ବନ୍ଦ କରାଯିବ। ସୁପ୍ରିମକୋର୍ଟଙ୍କ ରାୟକୁ ଆଧାର କରି ହାଇକୋର୍ଟ ଏପରି ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ମୃତ କର୍ମଚାରୀଙ୍କ ସମସ୍ତ ଅବସରକାଳୀନ ପ୍ରାପ୍ୟ ଏବଂ ତାଙ୍କ ପତ୍ନୀଙ୍କୁ ପରିବାର ପେନ୍ସନ୍ ପ୍ରଦାନ ସପକ୍ଷରେ ହାଇକୋର୍ଟ ରାୟ ଦେଇଛନ୍ତି। ପଶ୍ଚିମ ଏସିଆରେ ଯୁଦ୍ଧ ଯୋଗୁଁ ଏଲ୍ପିଜି ଯୋଗାଣ ବାଧାପ୍ରାପ୍ତ ହୋଇଛି। ଏଥିଯୋଗୁଁ ମାର୍ଚ୍ଚ ମାସର ପ୍ରଥମାର୍ଦ୍ଧରେ ଭାରତରେ ରନ୍ଧନ ଗ୍ୟାସ୍ ଏଲ୍ପିଜି ବ୍ୟବହାର 17.7% ହ୍ରାସ ପାଇଛି। କର୍ମଚାରୀ ପେନ୍ସନ୍ ସ୍କିମ୍ 1995 ଅଧୀନରେ ଦିଆଯାଉଥିବା ମାସିକ ସର୍ବନିମ୍ନ 1000 ଟଙ୍କା ପେନ୍ସନ୍ର ତୁରନ୍ତ ସମୀକ୍ଷା ପାଇଁ ସଂସଦୀୟ କମିଟି କହିଛି। ବର୍ତ୍ତମାନ ମିଳୁଥିବା 1000 ଟଙ୍କାର ପେନ୍ସନ୍ ମୌଳିକ ଆବଶ୍ୟକତା ପୂରଣ ପାଇଁ ପର୍ଯ୍ୟାପ୍ତ ମନେ ହେଉନାହିଁ। ଏହାକୁ ଏକ ମର୍ଯ୍ୟାଦାଜନକ ସ୍ତରକୁ ବଢ଼ାଇବା ଆବଶ୍ୟକ। ଏଥିସହିତ ଠିକା ଓ ଗିଗ୍ ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବାକୁ କମିଟି ସୁପାରିଶ କରିଛି। ପଶ୍ଚିମ ଏସିଆରେ ଯୁଦ୍ଧର ବଡ଼ ପ୍ରଭାବ ଶ୍ରୀଲଙ୍କା ଉପରେ ପଡ଼ିଛି। ଶ୍ରୀଲଙ୍କାରେ ପେଟ୍ରୋଲ ଓ ଡିଜେଲର ଘୋର ଅଭାବ ଦେଖାଦେଇଛି। ତେଲ ବଞ୍ଚାଇ ରଖିବା ପାଇଁ ଶ୍ରୀଲଙ୍କା ସରକାର ପ୍ରତି ବୁଧବାରକୁ ଛୁଟି ଘୋଷଣା କରିଛନ୍ତି। ଶନିବାର ଓ ରବିବାର ଛୁଟି ସହିତ ବୁଧବାର ଦିନ ମଧ୍ୟ କର୍ମଚାରୀମାନେ ଏଣିକି ଛୁଟି ପାଇବେ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା କଂଗ୍ରେସର ତିନି ବିଧାୟକଙ୍କ ଉପରେ 24 ଘଣ୍ଟା ନ ପୂରୁଣୁ ଦଳ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବିଧାୟକ ରମେଶ ଜେନା, ଦାଶରଥୀ ଗମାଙ୍ଗ ଓ ସୋଫିଆ ଫିରଦୋସଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ସେମାନଙ୍କୁ ଦଳରୁ ବହିଷ୍କାର କରିବା ଲାଗି ପ୍ରଦେଶ କଂଗ୍ରେସ କମିଟି ଏଆଇସିସିର ଅନୁମତି ଲୋଡ଼ିଛି। ଏହାସହ ଦଳ ବିରୋଧୀ କାର୍ଯ୍ୟ ପାଇଁ କଟକ ନଗର ସଭାନେତ୍ରୀ ଗିରିବାଳା ବେହେରାଙ୍କୁ ମଧ୍ୟ ପ୍ରାଥମିକ ସଦସ୍ୟ ପଦରୁ ବିଦା କରାଯାଇଛି। କଟକ ବଡ଼ ଡାକ୍ତରଖାନା ଟ୍ରମା ଆଇସିୟୁ ଅଗ୍ନିକାଣ୍ଡ ଘଟଣାରେ ଆଉ ଜଣେ ରୋଗୀଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ସୁମନ କୁମାର ସାହୁ। ଫଳରେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି ପାଇଛି। ଇରାନ ସହ ଆମେରିକା ଯୁଦ୍ଧକୁ ବିରୋଧ କରି ଆମେରିକାର ଜାତୀୟ ଆତଙ୍କବାଦ ନିରୋଧ କେନ୍ଦ୍ରର ନିର୍ଦ୍ଦେଶକ ଜୋ କେଣ୍ଟ ଆଜି ଡୋନାଲ୍ଡ ଟ୍ରମ୍ପ ପ୍ରଶାସନରୁ ଇସ୍ତଫା ଦେଇଛନ୍ତି। କେଣ୍ଟ ଦାବି କରିଛନ୍ତି ଯେ ଆମେରିକା ଏହି ଯୁଦ୍ଧ କରିବାର କିଛି ଆବଶ୍ୟକତା ନଥିଲା।